ଲୋକ କଥା ରହିଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ିକି ଦେଖିଲେ ଡରିଯାଏ। ସତ ହେଇଯାଇଛି ଆଜି ସେଇ କଥା। ବିଶ୍ୱାସ କରନ୍ତୁ, ଆପଣ ଏ ଭିଜୁଆଲ ଦେଖିଲା ପରେ ଦଉଡ଼ି କ'ଣ ସୁତୁଲିକି ବି ଦେଖିଲେ ଡରିବେ। ଜୀବନରେ କେବେ ଦେଖିନଥିବା ଜନ୍ତୁ। ଆଠଗଡ଼ ବେଣ୍ଟପଦାରେ ଦେଖିବାକୁ ମିଳିଛି ବିରଳ ସାପ, ଯାହାକି ସୁତୁଲି ଭଳିଆ ଦେଖିବାକୁ। ଏହାକୁ ଦେଖିବାକୁ ଆଖପାଖରେ ଲୋକ ବହୁତ ରୁଣ୍ଡ ହୋଇଥିଲେ। ଏହା ପ୍ରଥମେ ଦଉଡ଼ି ଭଳିଆ ଦେଖିବାକୁ, ତାପରେ କିଛି ସମୟ ପରେ ଏହା ଚାଲିବାକୁ ଲାଗିଲା। ଏଭଳିଆ ସାପ ଆପଣ କେବେ ବି ଦେଖିନଥିବେ। ଏହା ହେଉଛି ପ୍ରଥମ ଏବଂ ବିରଳ। ଏହା ଦେଖିବାକୁ ଅବିକଳ ଦଉଡ଼ିଟିଏ ଭଳିଆ, ସୁତୁଲିଟିଏ ଭଳିଆ ବି କହିବାକୁ ଚଳିବ। ଏହି ସାପଟି ଜଣକ ଘର ସାମ୍ନାରେ ବୁଲୁଥିଲା। ସେମାନେ ଦେଖିଲେ ଯେ ଏ ସାପଟି ଦୂରରୁ ଦେଖିଲେ କି ଇଏ ଏକ ସୁତୁଲି ଭଳିଆ ଦେଖାଯାଉଥିଲା। ପରିବାର ଲୋକେ ଏହାକୁ ପ୍ଲାଷ୍ଟିକ ସୂତା କିମ୍ବା ସୁତୁଲିଟିଏ ଭଳି ଭାବୁଥିଲେ। ତାପରେ କ'ଣ ହେଲା ନା, ଏହା ଚାଲିବାକୁ ଲାଗିଲା। ଏହା ଦେଖି ପରିବାର ଲୋକଙ୍କର ଆଶ୍ଚର୍ଯ୍ୟ ହୋଇଗଲେ, ସେମାନଙ୍କର ହୋସ୍ ଉଡ଼ିଗଲା। ତାପରେ ସେମାନେ କ'ଣ କଲେ, ସାପ ଦେଖିବାକୁ ଆଖପାଖରେ ଲୋକ ରୁଣ୍ଡ ହୋଇଗଲେ ଏବଂ ଭିଡ଼ ବି ଜମାଇଲେ। ତାପରେ କିଛି ଲୋକ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରି ଡକାଇବାରୁ ସେମାନେ ସାପଟିକୁ ନେଇ ଜଙ୍ଗଲରେ ତ ଛାଡ଼ି ଦେଇଛନ୍ତି। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ତର୍କ ବିତର୍କ କିମ୍ବା ଆଶ୍ଚର୍ଯ୍ୟ ବଢ଼ିଯାଇଛି, କାହିଁକି ନା ଆଜି ପର୍ଯ୍ୟନ୍ତ ଏଭଳି ଜନ୍ତୁ କିମ୍ବା ଏଭଳି ସାପ କେହି ଦେଖିନଥିଲେ ବା କେହି ଦେଖିନାହାନ୍ତି। ଏହା ହେଉଛି ସବୁଠୁ ବିରଳ ଜନ୍ତୁ। ଏହା କେଉଁଠୁ ଏବଂ କିପରି ତାହା ଜାଣିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ରିସର୍ଚ୍ଚ କରୁଛନ୍ତି। ତେଣୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।